ଓଡ଼ିଶା ଆସି ପୁରୀରେ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଶ୍ରୀମନ୍ଦିରରେ ଆଜି ପଡ଼ିଛି ଭାରତୀୟ କ୍ରିକେଟରଙ୍କ ପାଦ। ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର। ଏଥିପାଇଁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଏହି ତିନି ଖେଳାଳି ଶ୍ରୀମନ୍ଦିରର ସିଂହ ଦୁଆରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ଉଭୟ ଟିମ୍। ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ କ୍ରିକେଟର ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ ହୋଟେଲ ମେଫେୟାର ଅଭିମୁଖେ ବାହାରିଥିଲେ ଏହି ଦୁଇଟି ଟିମ୍ର ଖେଳାଳି। ହୋଟେଲ ମେଫେୟାରର ଉଭୟ ଦଳର ଖେଳାଳିଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ହୋଟେଲର 98ଟି ରୁମ୍ ବୁକ୍ ହୋଇଥିବା ଜଣାପଡ଼ିଛି। ତେବେ ଖେଳାଳିଙ୍କୁ ଓଡ଼ିଶାରେ ପାଇ ବେଶ୍ ଉତ୍ସାହିତ ହୋଇଯାଇଛନ୍ତି ଫ୍ୟାନ୍ସ ଓ ପ୍ରଶଂସକ। ତେବେ ଆଜି ସକାଳେ ଭାରତର ତିନି ଖେଳାଳି ଶ୍ରୀମନ୍ଦିରରେ ଯାଇ ପହଞ୍ଚିଥିଲେ। ସେମାନେ ଶ୍ରୀମନ୍ଦିରର ସିଂହଦ୍ୱାର 22 ପାହାଚ ଦେଇ ବେହରଣ ଦ୍ୱାର ବାଟେ ପ୍ରବେଶ କରି ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କୁ ଦର୍ଶନ କରିଥିଲେ। ତେବେ ଦର୍ଶନ ସାରି ଫେରିବା ପରେ ବେଶ୍ ଖୁସି ଥିଲେ ଏହି ତିନି ଖେଳାଳି। ତେବେ ଖେଳାଳିଙ୍କ ଯିବା ଖବର ପାଇ ପୁରୀବାସୀ ତାଙ୍କୁ ଭେଟିବାକୁ ଭିଡ଼ ଜମାଇଥିଲେ। ତେବେ ଖେଳାଳିଙ୍କୁ ସୁରକ୍ଷାର ସହ ପୁରୀ ମନ୍ଦିରକୁ ନିଆଯାଇଥିଲା। ତେବେ ମ୍ୟାଚ୍ ପୂର୍ବରୁ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇ ଫେରିଛନ୍ତି ଖେଳାଳି। କହିବାକୁ ଗଲେ କମିଶନରେଟ୍ ପୋଲିସ ପକ୍ଷରୁ ଖେଳାଳିଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଆଜି ଉଭୟ ଦଳର ଖେଳାଳି ଅଭ୍ୟାସ ପାଇଁ ବସ୍ରେ ବାରବାଟୀ ଷ୍ଟାଡିୟମ ଯିବେ। ଏଥିପାଇଁ ପୁରା ରୁଟ୍ ଲାଇନ୍ ବ୍ୟବସ୍ଥା ହୋଇଛି। ରାସ୍ତାରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ କିଛି ଘଣ୍ଟା ପରେ ଖେଳାଳିମାନେ ପ୍ରାକ୍ଟିସ୍ କରିବାକୁ ବାରବାଟୀ ଷ୍ଟାଡିୟମକୁ ବାହାରିଯିବେ। ତେବେ ମ୍ୟାଚ୍ ଖେଳିବା ପୂର୍ବରୁ ପୁରୀରେ ଯାଇ ପହଞ୍ଚିଥିଲେ ଭାରତୀୟ କ୍ରିକେଟର। Bureau report, news Odia.